ରାଉରକେଲା ନାଇଁ, କୋଉଠି ଗୋଟେ ଯାଜପୁର କି କୋଉଠି ଏମିତି ଅଛି। ଛକରେ ଛକରେ। So hello everyone, welcome back to my new vlog. ଆରେ, ସାଙ୍ଗେ ସାଙ୍ଗେ କଲ୍ ବି ଆସିଗଲା, ଟିକେ କଲ୍ଟା ରିସିଭ୍ କରିକି କଣ୍ଟିନ୍ୟୁ କରୁଛୁ। କାଲି ଯାଇଥିଲୁ, ଗୋଟେ ମସ୍ତ ଜିନିଷଟା ନେଇକି ଆସିଛୁ। ଏବେ ଡେଲିଭରି ଦେବ, ଆସିଯାଇଥିବ ବୋଧେ, ଦେଖୁଛି। କଲ୍ କରିଥିଲା। ସୋ ଆମେ ଯାଇଥିଲୁ କାଲି ରାତିରେ ଡ୍ରାଗନ୍ ମାର୍ଟ ଘର ପାଇଁ କିଛି ଜିନିଷ ଆଣିବାକୁ।
लाइट।
हाँ।
ओके।
इधर भी है।
ओके।
ये साल ये पुराना पड़ा हुआ शायद ये इसमें।
आप नया नया भेजोगे तो उसमें क्या एक ही पॉइंट रहेगा?
अच्छा, नया नया।
जब हम एक लगाएंगे तो सब चलेगा?
तीन।
और तीन पॉइंट लगेंगे?
तीन पॉइंट लगेंगे, एक दो लाइट का और एक पंप का।
ପମ୍ପ ଚାଲୁଛି ଆଉ।
ସେଟା କ'ଣ ରଖିବ, ବାହାରେ ହିଁ ରଖିବ ନା ଭିତରେ ରଖିବ?
ବାହାରେ କହୁଛନ୍ତି।
ବାହାରେ।
ଦେଖିବା, ଘରେ ଜାଗା ବି ଅଛି, ଭିତରେ ବି।
ଜାଗା ତ ଅଛି। ଠିକ, ବାହାରେ ହେଲେ କନେକ୍ସନ ଟିକେ କରିବାକୁ ପଡ଼ିବ।
ହଁ, ଯିବ ଆଉ ଥଣ୍ଡା ଅଛି ପୁରା। ସେଇଟା କିନ୍ତୁ ଝାକାସ ଅଛି। ରାଉରକେଲାର ଇଏ ରାଉରକେଲା ନାଇଁ, କୋଉଠି ଗୋଟେ ଯାଜପୁର କି କୋଉଠି ଏମିତି ଅଛି। ଛକରେ ଛକରେ।
ଗୋଟେ ଛକରେ ଅଛି।
ଛକରେ ଏଇଟା ଅଛି। ଏଇଟା ବଢିଆ ନଳକା।
ଇଏ ନୂଆ ତ।
ଏଇଟା ବି ଭଲ ଅଛି, ଗେଟ୍ ପାଖରେ ରଖିବା ପାଇଁ। ଏଇଗୁଡ଼ା ତ ପୁରା ରାଜା ମହାରାଜା ବାଲା ଆଉ।
ପୁରା ରିଅଲ ଦେଖାଯାଉଛି।
ଦେଖ, କେଡ଼େ ବଡ଼ ବଡ଼ ଦେଖେ ସାଇଜ।
ଆରେ, ବଢିଆ ବଢିଆ।
ନକଲି ଟା ନକଲି।
ଏଇଟା ମସ୍ତ ଅଛି।
ବଢ଼ିଆ ଦେଖାଯାଉଛି।
ଏଇ ଅଟାଟା ନେଇଯାଅ, ରଖିବ। ମୁଁ କହୁଥିଲି ନା, ଗୋଲ୍ଡେନ ଗୋଲ୍ଡେନ କିଛି ରଖିବ, ମୁଁ ଭାଇଙ୍କୁ ଦେଖେଇଥାନ୍ତି।
ଏ ବସିକି ଯିବ ନା କଣ ତାପରେ?
ଅରିଜିନାଲ।
ଲେମ୍ବୁ ଅଛି ନଉନ।
ଚାଲ ଯିବା, ତାକୁ କହିଦେ, ପ୍ରାଇସିଂ ପଚାରିଦେ ତାକୁ। ତାକୁ କହିଦେଲ ଏଇଟା ଦେଖି କିଛି ଦିନ ବାହାରେ, ସେଇ ବାହାରେ।
ଖା ଖା, ଅଧିକ କରିକି ଟିକେ।
ଏକ ଦୁଇ।
ପୁରା ମସ୍ତ ସପିଂ ଚାଲିଛି ଏଠି। ଏପଟେ ଲାଇଟ୍ର, ଏପଟେ ଫାଉଣ୍ଟେନ୍ ଘର ଭର୍ତ୍ତି। ୟାକୁ ଆଣିକି ଲଗେଇଲେ, ତାପରେ 2 ବାଲ୍ଟି ପାଣି ଢାଳିଲେ, ତାପରେ ଏବେ କନେକ୍ସନ୍ ଦେଉଛନ୍ତି। ଜଲା हाँ, ये यहाँ पे नहीं है शायद।
नहीं।
हाँ, तब सही है।
बिल्डिंग बनता रहा।
ମସ୍ତ ପୁରା। ଏଇଟା ସବୁବେଳେ ସେ ପାଣି ପଡ଼ୁଥିବ ଆଉ ସାଉଣ୍ଡ ହେଉଥିବ, ଏମିତି ପୁରା ଝରଣା ଭଳିଆ ସାଉଣ୍ଡ ହିଁ ଚାଲିଥିବ ଚାଲିଥିବ, ଶାନ୍ତିରେ ବସିକି ଶୁଣିବ ଆଉ। କିନ୍ତୁ ଏଇଟା ବୁଲୁଥିଲା, ଏଇଟା ଗୋଟେ କ'ଣଟା, ହଁ, ବୁଲିବ ସେ କମ୍ପ୍ଲିଟ୍। ଏଇଟା ପାଣି ଉପରକୁ ଆସିବ, ସେ ବୁଲିବ ତଳ ତଳ। ଏମିତି ବହୁତ ସାରା ଥିଲା ସେଠି, ବଟ୍ ଏଇଟା ଗୋଟେ ଛୋଟ ସାଇଜ୍ଟା ବୋଲି ଦେଖିଲୁ। ଆଉ ବଡ଼ ଗୁଡ଼ା ତ ବେଶୀ ଭଲ ଲାଗୁଥିଲା, କିନ୍ତୁ ଗାର୍ଡ଼େନରେ ରଖିବାର ଥିଲା। ଆଉ ଗାର୍ଡ଼େନରେ ରଖିବା ପାଇଁ ହେଲେ ପୁଣି ତାର କନେକ୍ସନ୍ କର, ବିନା ଇଲେକ୍ଟ୍ରିସିଟିରେ ତ ଚାଲିବନି ପାଣି ଫାଉଣ୍ଟେନ୍। ଗାର୍ଡ଼େନକୁ କେମିତି ତାର ନେଇକି ଯିବା ଏତେ ଦୂର? ସେଇପାଇଁ ଏଇଟା ହିଁ ନେଇନେଲୁ। ଫ୍ରେଶ୍ ଟୁ ହୋମ୍ରୁ ମଗେଇଛି ମାଛ ହାଫ୍ କେଜି ରୁ ହିଁ। ଦେଖିବା କେମିତି କ'ଣ ଆସୁଛି। ଭଲ ହିଁ ତ ଆସେ କହିବା କଥା। ଆଜି ମାଛ ଭଜା କରିବା ବହୁତ ଦିନ ପରେ। ମୁଁ ଆକ୍ଚୁଆଲି ପ୍ରପର୍ ରୋଷେଇ ହିଁ କରିନି କେତେବେଳେ ବି। ଏତେ ଦିନ ହେଇଗଲା, କେଉଁଠି ଟିକେ ରୋଷେଇ କରୁଛୁ, ଶୀଘ୍ର ଖାଇଦେଉଛୁ, ନହେଲେ ଖାଉନୁ। କେତେବେଳେ ସନ୍ଧ୍ୟାବେଳେ ଲଞ୍ଚ କରୁଛୁ, କେତେବେଳେ ରାତିରେ ବାହାରୁ ଖାଇଦେଉଛୁ, ସେମିତି କେତେ ଶୀଘ୍ର ତାମାନେ ପାର ସେମିତି ଲାଗୁଛି। ଏବେ ମୁଁ ସେଟଲ୍ ବି ହେଇନି ଏଠି, କେଉଁ କାମଟା କେତେବେଳେ କରିବି ନିଜେ ବି ବୁଝିପାରୁନି। ବୁଝ, ସୋରିଷଟାକୁ ଇଂଲିଶରେ କ'ଣ କୁହନ୍ତି ଜାଣିଛ? ଓକେ, ମୁଁ ନିଜେ ବି ଭୁଲି ଯାଇଥିଲି। ଘରେ ସୋରିଷ ନାହିଁ, ମୁଁ ମାଛ ତରକାରୀ କରିବି ବୋଲି ମୁଁ କହୁଛି ମେସେଜ୍ କରେ, ସେ ଆଣିକି ଦେଇଦେବ ଡେଲିଭରି। ଦେଖିଲା ବେଳେ ମୋ ମୁଣ୍ଡରୁ ବାହାରି ହେଇଯାଇଛି। ଆଜି ଏଇ ତଳ ଘର ପର୍ଦ୍ଦାଟା ଲଗା ହେଇନଥିଲା, ଏଇଟା ଆସିକି हो गया ତ। ହଁ, ଏଇ ଗଛଟା ପୁଣି ଗୋଟେ ମଗା ହେଇଛି, କଦଳୀ ଗଛ। ସେଇଟା ଆମର ସେଇଠି ଅଛି। ଏଇଟା ଛୋଟ ଲାଗୁଛି, ଏଇଟା ତାଠୁ ପୁରା ଉଚ୍ଚ ଅଛି। ଏଇଟା ନେଇକି ରଖିବା। ଆରେ ଖୋଲେ।
ଓଇ, ମୋ ୱାଟରଫଲ୍ଟା ଦେଖିଲୁ ନା ନାଇଁ? ଦେଖିଲୁ? କାଇଁ, କେମିତି ଲାଗୁଛି? Look. Okay, no, don't make slippery here. ମୁଁ କ'ଣ ତାକୁ ମନା କରିବି? ସେ ଓଲଟା ମୋତେ ମନା କରୁଛି କି ପାଣି ପକାନି ଏଠି, ସ୍ଲିପରି ହେଇଯିବ ଫ୍ଲୋରଟା। ଇଏ ବସିଛି ମୁଣ୍ଡରେ ହାତ ଦେଇକି, ଜୋତା ଜଗେଇବାକୁ ତାକୁ ବସେଇଛନ୍ତି। ସପିସଟା ଗୋଟେ ସିଆଡ଼େ ଥିଲା, ତାପରେ ମୁଁ କହୁଛି ଏଇଠି ବସିଥା, ତୁ ଜୋତାଟା ଜଗିଥା। ଇଏ ଉପରକୁ ଗଲାବେଳେ କହୁଛନ୍ତି, ଆରେ ୟାକୁ କ'ଣ ଜୋତା ଜଗେଇଛ, ସେ ମୁଣ୍ଡରେ ହାତ ଦେଲାଣି। ଏମିତି କ'ଣ ଦୁଖିଆରୀ ସପିସ୍ କିଏ ରଖେ ଏଠି? କବାଟ ଗୋଟେ ଲାଗିଗଲା ଏଠି ଲୁଚେଇବା ପାଇଁ ଭିତରେ ଜିନିଷ ଗୁଡ଼ା। नहीं, अंदर है।
ये हवा का मशीन है, ये कचरा।
हवा का मशीन लाना है, ठीक है, लाती हूँ, लाती हूँ। ଭ୍ୟାକ୍ୟୁମ୍ କ୍ଲିନର୍ କଥା କହୁଛନ୍ତି, ମୁଁ ବୁଝିପାରୁନି।
चल झूठा।